ଶାସକ ଦୁଇ ଦଳ ବିଭିନ୍ନ ସମୟରେ ମୁହାଁମୁହିଁ ହେଇଯାଆନ୍ତି, କିନ୍ତୁ ଯେତେବେଳେ ଦରମା ବୃଦ୍ଧି କଥା ଆସିଲା ବିଧାୟକମାନଙ୍କ ସମସ୍ତେ ଏକାଠି ହେଇଗଲେ, କେହି ବିରୋଧ କଲେନି।
କ'ଣ ସେବାର ପ୍ରତୀକ ହେଉଛି 3,55,000 ଟଙ୍କା, 45,000 ଟଙ୍କା ଦରମା?
ଓଡ଼ିଶାରେ ଯେଉଁ ରହିଛି ଏଇଟା ବାର୍ଷିକ 50 କୋଟି ଟଙ୍କା ଅତିରିକ୍ତ ବ୍ୟୟ ଯିବ, ଯେଉଁଟା ସାଧାରଣ ଲୋକଙ୍କ କାମରେ ଲାଗିପାରିଥାନ୍ତା କିମ୍ବା କୌଣସି ବିକାଶ କାର୍ଯ୍ୟରେ ଲାଗିପାରିଥାନ୍ତା, ସିଧାସଳଖ ଯିବ ବିଧାୟକମାନଙ୍କ ମାସିକ ଭତ୍ତା ଆଉ ଦରମାକୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସମସ୍ତଙ୍କର ପ୍ରତିବର୍ଷ ଆୟ 50 ଗୁଣ 100 ଗୁଣ ବଢ଼ିଯାଉଛି। କେମିତି ସମସ୍ତଙ୍କର ବିଳାସପୂର୍ଣ୍ଣ ବିଲ୍ଡିଂ ହେଇଛି ଏବଂ କେମିତି ସମସ୍ତେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି? ଏଇଟା କ'ଣ ଆକାଶରୁ ଗଳୁଛି ଅର୍ଥ?
ଏବେ ଓଡ଼ିଶାର ବିଧାୟକମାନଙ୍କୁ ମିଳିବ ମୋଟା ଅଙ୍କର ଦରମା। ତାଙ୍କର ଦରମା ଆଉ ଭତ୍ତା ବୃଦ୍ଧି ହେଉଛି। ବିଧାନସଭାରେ ଥିବା ସଦସ୍ୟ, ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀଙ୍କୁ ଦରମା ବର୍ଦ୍ଧିତ ହାରରେ ମିଳିବ। ଖାଲି ସେତକ ନୁହଁ, ଯେଉଁମାନେ ବିଧାୟକ ଥିଲେ ପେନସନ୍ ନେଉଛନ୍ତି ତାଙ୍କର ମଧ୍ୟ ପେନସନ୍କୁ ବୃଦ୍ଧି କରାଯାଇଛି। ଏବେ ଦରମା ଆଉ ଭତ୍ତା ମିଶିକି ମାସିକ ପ୍ରାୟ 3,45,000 ହେଇଯାଇଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମ କହନ୍ତୁ କି ଚା ଖଟି, ସବୁଠି ଚର୍ଚ୍ଚା। ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମୀକ୍ଷକ ଚିତ୍ତ ମହାପାତ୍ର। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏ ଯେଉଁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା, ସେ ପୁଣି ଗୋଟେ ଆଖି ଦୃଶିଆ ବୃଦ୍ଧି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟିଏ ଅଣବିକଶିତ ରାଜ୍ୟ ଏବଂ ଓଡ଼ିଶାରେ ଏବେ ବି ପାଖାପାଖି 1 କୋଟି ପରିବାର ଗରିବ ଭାବରେ ଚାଉଳ, ରେସନ ଚାଉଳ ଖାଉଛନ୍ତି। ତେଣୁ ଓଡ଼ିଶା ବିକଶିତ ହେବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲୋକ ମୁଖ୍ୟମନ୍ତ୍ରୀ ବା ଲୋକ ସରକାର ଆହ୍ୱାନ ଦେଇଛନ୍ତି। ସେଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଯେତେବେଳେ ଗୋଟେ ବିକଶିତ ରାଜ୍ୟ ହେବାକୁ ଯାଉଛି, ସେତେବେଳେ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନେତା ହେଇଛନ୍ତି ବା ବିଧାୟକ ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି, ସେମାନେ ଯଦି ଦରମା ବା ଭତ୍ତା ବଢ଼ାଇବା ପାଇଁ ନିଜ ନିଜର ସବୁ ପ୍ରକାରର ଆଇନଗତ ବ୍ୟବସ୍ଥା କରିବେ, କରନ୍ତୁ, ତାହା ମଧ୍ୟ ଲୋକମାନେ ଗ୍ରହଣ କରିପାରନ୍ତି। କିନ୍ତୁ ସେଇ ଅନୁପାତରେ ଜନତା ଜନାର୍ଦ୍ଦନଙ୍କର ପାଇଁ ଭଲ ଭଲ ନୂଆ ଆଇନ, ନୂଆ ବିଧେୟକ ପାସ୍ କରିପାରୁଛନ୍ତି କି, ବା ସେଇ ଅନୁସାରେ ତାଙ୍କର କାର୍ଯ୍ୟ ବା ସେବା ଯାହା କରିବା କଥା ଦରମା ଭତ୍ତା ବାବଦରେ ସେ କଥା କରୁଛନ୍ତି କି? ଯଦି ସେ କଥା କରିପାରୁନାହାନ୍ତି, ଆମେ ଲକ୍ଷ୍ୟ କରୁଛୁ ସେ କଥା ହେଉନାହିଁ। କାହିଁକିନା ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଏମିତି କାଁ ଭାଁ କେଉଁ ବିଧାୟକଙ୍କୁ ଛାଡ଼ିଲେ କେଉଁ ବିଧାୟକଙ୍କର ବିଳାସପୂର୍ଣ୍ଣ ଗାଡ଼ି ନାହିଁ। କାହାର 15 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଗାଡ଼ି ସମସ୍ତେ ଚଢ଼ୁଛନ୍ତି ଏବଂ ବାସଭବନ ମଧ୍ୟ ରାଜ୍ୟ ରାଜଧାନୀରେ ପାଇଛନ୍ତି। ବାସଭବନର ସମସ୍ତ ଯାବତୀୟ ଯାହା ଯାହା ଆସେସରି ଦରକାର ବା ଯାହା ଯାହା ଆବଶ୍ୟକତା ଅଛି, ସେ କଥା ମଧ୍ୟ ସରକାର ଦେଉଛନ୍ତି। ଏବଂ ବିଧାନସଭା ଚାଲିଲା ବେଳେ ବିଧାନସଭାର ଦୈନିକ ଭତ୍ତା ମଧ୍ୟ ଅଲଗା ବିଧାୟକମାନଙ୍କର। ଏଇ ଯେଉଁ ଦରମା ଭତ୍ତା ସବୁ ମିଶାଇଲେ 3,45,000 ଆପଣ କହୁଛନ୍ତି, ସେଥିରେ ପୁଣି ଡେ ଆଲାଉନ୍ସଟା ଅଲଗା, ସେଥିରେ ସେମାନେ ଅଲଗା ଭାବରେ ପାଇବେ। ତେଣୁ ଘଟଣାଟି ଏଥିରେ ସ୍ୱାଭାବିକ ଭାବରେ ସାଧାରଣ ଜନମାନସରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଜନତା ଜନାର୍ଦ୍ଦନଙ୍କ କାମ କରିବାକୁ, ତାଙ୍କ ସୁଖ ଦୁଃଖ ବୁଝିବା ପାଇଁକା ସବୁ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି। ସେମାନେ ନିର୍ବାଚିତ ହେଇକି ଆସିଲା ବେଳେ ବିରୋଧୀ ଆଉ ଶାସକ ଦୁଇ ଦଳ ବିଭିନ୍ନ ସମୟରେ ମୁହାଁମୁହିଁ ହେଇଯାଆନ୍ତି, କିନ୍ତୁ ଯେତେବେଳେ ଦରମା ବୃଦ୍ଧି କଥା ଆସିଲା ବିଧାୟକମାନଙ୍କ ସମସ୍ତେ ଏକାଠି ହେଇଗଲେ, କେହି ବିରୋଧ କଲେନି।
ହଁ, ଆପଣ ଦେଖନ୍ତୁ, କେହି କରିନାହାନ୍ତି। ଯାହା ଆମ ପାଖରେ ଖବର ଅଛି ଯେ ସିପିଏମ୍ର ଜଣେ ବିଧାୟକ ବା ସିପିଏମ୍ ଦଳ ଏହାକୁ ବିରୋଧ କରିଛନ୍ତି। ଯଦି ବା ଦଳମତ ନିର୍ବିଶେଷରେ ବୋଲି କୁହାଯାଉଛି, ସିପିଏମ୍ ମଧ୍ୟ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଗୋଟିଏ ମାନେ ଜାତୀୟ ରାଜନୈତିକ ଦଳ ଏବଂ ତାର ମଧ୍ୟ ଏଠି ଜଣେ ବିଧାୟକ ଅଛନ୍ତି ଓଡ଼ିଶାରେ। ସିଏ ତାକୁ ବଣେଇ ବିଧାନସଭା ଆସନରୁ କରିଛନ୍ତି। ତାଙ୍କର ଯାହା ରାଜ୍ୟ ସମ୍ପାଦକ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହାକୁ ବିରୋଧ କରିଛନ୍ତି ଯେ ଯେଉଁଠି ଲୋକମାନଙ୍କର ମାନେ ଦୈନନ୍ଦିନ ବଞ୍ଚିବା ପାଇଁ ଯେଉଁ ରାଜ୍ୟ କଷ୍ଟ ଅନୁଭବ କରୁଛି, ସେଠି ଦରମା ବୃଦ୍ଧି କେଉଁ କଥା ଆସୁଛି। ତାପରେ ଆପଣ ଦେଖନ୍ତୁ, ବଡ଼ ବିସ୍ମୟ ଲାଗେ ଏବଂ ଆଶ୍ଚର୍ଯ୍ୟ ଲାଗେ ଯେ ଜଣେ ସରକାରୀ ଚାକିରିଆ ସିଏ 30 ବର୍ଷ, 35 ବର୍ଷ, 40 ବର୍ଷ ଚାକିରି କଲେ ସେମାନେ ପେନସନ୍ ପାଇଁ ଉପଯୋଗୀ ହେଉଛନ୍ତି। କ'ଣ ଜଣେ ବିଧାୟକ, ଯେଉଁମାନେ କହୁଛନ୍ତି ଯେ ଯେତେବେଳେ ଦଳବଦଳ କଥା ଆସିବ, ଆମେ ଯେଉଁମାନେ ପ୍ରଶ୍ନ ଯଦି ଲୋକ କରନ୍ତି ସେ ସିଧା ଉତ୍ତର ଦେବେ, ଆମେ ଜନତାଙ୍କର ସେବା କରିବା ପାଇଁ, ସେବା ମନୋବୃତ୍ତି ରଖି କାମ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଲୋକଙ୍କର ଦାବି ହାସଲ କରିବା ପାଇଁ ଆମେ ଦଳ ବଦଳ କରି ଶାସକ ଦଳ ସପକ୍ଷରେ ଯାଉଛୁ। କ'ଣ ସେବାର ପ୍ରତୀକ ହେଉଛି 3,55,000 ଟଙ୍କା, 45,000 ଟଙ୍କା ଦରମା? ତେଣୁ ଇଏ କଦାପି ସେବା ମନୋବୃତ୍ତି ନୁହଁ, ବିଳାସ ବ୍ୟସନପୂର୍ଣ୍ଣ ଚଳଣି। ଆପଣଙ୍କର ସରକାରୀ କ୍ୱାର୍ଟର ଯେଉଁ ଆପଣ ଦେଖିବେ, ସେମାନେ ସବୁ ସମସ୍ତଙ୍କର ସବୁ ସେଇମାନେ ଥିଲେ।
ଆପଣ ଯେମିତି କହୁଛନ୍ତି ଯେ ତେଣୁ ବିଳାସ ବ୍ୟସନପୂର୍ଣ୍ଣ ଚଳଣି, କିନ୍ତୁ 8 ବର୍ଷ ଧରି ଏଇ ଦାବି ହେଉଥିଲା। ନିଶ୍ଚିତ ଭାବରେ ଏ କଥା ଆମେ ମାନିବା ଯେ ଖର୍ଚ୍ଚ ବଢ଼ିଛି, ଦରଦାମ ବଢ଼ିଛି। ତେଣୁ ବିଧାୟକ ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତଙ୍କର ଖର୍ଚ୍ଚ ବଢ଼ିଛି, ଦରଦାମ ବଢ଼ିଛି। ତେଣୁ ଯେତେବେଳେ ଦରଦାମ ଏତେ ବୃଦ୍ଧି ପାଇଛି, ସେତେବେଳେ ଯଦି ବିଧାୟକମାନଙ୍କର ଦରମା ବୃଦ୍ଧି ହେଉଛି, ଭତ୍ତା ବୃଦ୍ଧି ହେଉଛି, ଏଠି ଅସୁବିଧା କେଉଁଠି ରହିଲା?
ବାସ୍, ମୁଁ ପ୍ରଥମରୁ କହିଛି, ପୁଣି ତାକୁ ରିପିଟ୍ କରୁଛି ଯେ ଓଡ଼ିଶା ଏକ ଅଣବିକଶିତ ରାଜ୍ୟ ଏବଂ ଓଡ଼ିଶାରେ ଆମର ଯେଉଁ ଅଛନ୍ତି 4 କୋଟି ଜନତା ବୋଲିକି ଆମେ କହୁଛେ, ସେଥିରେ ପରିବାର ସଂଖ୍ୟା କେତେ? କୋଟିଏ ପରିବାର। ଆମେ କୋଟିଏ ପରିବାର ତ ଏବେ ଛତରେ ଖାଇବା ପାଇଁ ଆଶା କରୁଛନ୍ତି। ଆମେ ତ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିଜ ନିଜ ଭିତରେ ସରକାରୀ ଚାଉଳ ଖାଇବା ପାଇଁ। ଆମେ ତ ରେସନ କାର୍ଡ଼ ଗ୍ରହଣ କରିବା ପାଇଁ ଆମ ଭିତରେ ପ୍ରତିଦ୍ୱନ୍ଦିତା ହେଇଛି ଏବଂ ଆମେ ତ ଛୋଟ ମୋଟ ଯେଉଁ ପୂଜା ପୂର୍ଣ୍ଣମୀରେ ଆମେ ନେତାଙ୍କ ଠାରୁ ଚାନ୍ଦା ଆଶା କରୁଛନ୍ତି। ତେଣୁ ଆମ ଭିତରେ ମଧ୍ୟ ଦୋଷ ତ୍ରୁଟି ରହୁଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ସେଇ ଅନୁସାରେ କ'ଣ ବିଧାୟକମାନେ ଚାନ୍ଦା ଭେଦା ଦେଉଛନ୍ତି? ଧରାଯାଉ କିଛି ଲୋକ ଯୁକ୍ତି କରୁଛନ୍ତି ଯେ ଜଣେ ବିଧାୟକ ତା ନିର୍ବାଚନ ମଣ୍ଡଳୀରେ ଅନେକ ଭାବରେ ବାହାଘର ବ୍ରତଘରେ ଯୋଗ ଦେଉଛନ୍ତି ଏବଂ କିଛି କିଛି ସମସ୍ତଙ୍କୁ ଦେଉଛନ୍ତି। କ'ଣ ବାହାଘରରେ ବ୍ରତଘରରେ ଖାଇବାକୁ ଦେବ ଏବଂ ଭାତ ଦେଇକି ଆପଣ କ୍ଷମତା ନେବେ ଏବଂ ତାଙ୍କର ସମ୍ପତ୍ତି ନେବେ? ଏଇଟା କ'ଣ ମାନବବାଦର ଶ୍ରେଷ୍ଠ ପ୍ରତୀକ ଏବଂ ଏବେ ଆଦର୍ଶ?
ଆପଣ ସେଇଟା ତ ଯିଏ ବି ନେତା ହୁଅନ୍ତି, ସେମାନେ ସାଧାରଣ ଯେଉଁ ବିବାହ ବ୍ରତ ହେଲା, ଯାହା ହେଲା, ସାମାଜିକ କାର୍ଯ୍ୟ ଯାହା ହେଲା, ସେଥିରେ ଯୋଗ ଦେଇଥାନ୍ତି ଏବଂ ସମସ୍ତଙ୍କ ଆଶା ଥାଏ ସେଇ ଅନୁସାରେ ସେମାନେ କରନ୍ତି। କିନ୍ତୁ ଏନେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଓଡ଼ିଶାରେ ଯେଉଁ ରହିଛି ଏଇଟା ବାର୍ଷିକ 50 କୋଟି ଟଙ୍କା ଅତିରିକ୍ତ ବ୍ୟୟ ଯିବ, ଯେଉଁଟା ସାଧାରଣ ଲୋକଙ୍କ କାମରେ ଲାଗିପାରିଥାନ୍ତା କିମ୍ବା କୌଣସି ବିକାଶ କାର୍ଯ୍ୟରେ ଲାଗିପାରିଥାନ୍ତା, ସିଧାସଳଖ ଯିବ ବିଧାୟକମାନଙ୍କ ମାସିକ ଭତ୍ତା ଆଉ ଦରମାକୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ବାରମ୍ବାର ଓଡ଼ିଶାର କୌଣସି ଜନତା କେବେ ବି ଆଶା ରଖିବେନି, ଯେଉଁମାନେ ସେବା ମନୋବୃତ୍ତି ନେଇକି ଆସୁଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ନେତା ଜନତାଙ୍କର ପ୍ରତିନିଧି, ସେମାନେ ଏଇ ଅନୁପାତରେ ଯଦି ଦରମା ନେବେ। ଆଉ ଆଚ୍ଛା, ଯଦି ଦରମା ତାଙ୍କର କମ୍ ଥିଲା, 7 ବର୍ଷ ଧରି ଦାବି ହେଉଥିଲା, ତେବେ ଆପଣ ଦେଖନ୍ତୁ, ଆପଣ ଯଦି ତାଙ୍କର ଆୟ ବ୍ୟୟର ହିସାବ ଦେଖିବେ, ରିଟର୍ଣ୍ଣ ଫାଇଲ୍ ଦେଖିବେ, ସମସ୍ତଙ୍କର ପ୍ରତିବର୍ଷ ଆୟ 50 ଗୁଣ 100 ଗୁଣ ବଢ଼ିଯାଉଛି। କେମିତି ସମସ୍ତଙ୍କର ବିଳାସପୂର୍ଣ୍ଣ ବିଲ୍ଡିଂ ହେଇଛି ଏବଂ କେମିତି ସମସ୍ତେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି? ଏଇଟା କ'ଣ ଆକାଶରୁ ଗଳୁଛି ଅର୍ଥ? ତେଣୁ ମେନ୍ କଥା ହେଉଛି ଶ୍ରେଣୀ ବିଭାଜନ ପାଇଁ ଇଏ ଏକ ଅନ୍ୟତମ ଆହ୍ୱାନ। ଅର୍ଥାତ୍ ଭାରତର ଯେଉଁ ଜନତା ରହିଛନ୍ତି ବା ଆମ ଓଡ଼ିଶାର ଯେଉଁ ଜନତା ରହିଛନ୍ତି, ଏଠି ସ୍ୱାଭାବିକ ଭାବରେ ସରକାରୀ ବାବୁମାନଙ୍କର ଦରମା ଭତ୍ତା ବଢ଼ୁଛି, ମହଙ୍ଗା ଭତ୍ତା ବଢ଼ୁଛି ଏବଂ ପ୍ରତିବର୍ଷ ଡାଲି ଚାଉଳ ତେଲର ଦର ବଢ଼ୁଛି, ସେଇ ଅନୁସାରେ ବାବୁମାନଙ୍କର ମଧ୍ୟ ମହଙ୍ଗା ଭତ୍ତା ବଢ଼ୁଛି। କ'ଣ ଆପଣ ଭାବୁଛନ୍ତି ଜନତା ଜନାର୍ଦ୍ଦନଙ୍କର ମହଙ୍ଗା ଭତ୍ତା ବଢ଼ୁଛି?
ତାହେଲେ ଆପଣଙ୍କର କହିବା କଥା, ଯେଉଁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା, ତାପରେ ଯେଉଁ ସରକାରୀ ଶିକ୍ଷକ ହୁଅନ୍ତୁ, ପାଚିକା ସଂଘ ହୁଅନ୍ତୁ, ସେମାନେ ଦାବି କରୁଥିଲେ, ତାଙ୍କର ଦାବି ଗ୍ରହଣ ହେଇନି। ଯଦି ବି ଦରମା ବଢ଼ିଲା ସରକାରୀ ସ୍ତରରେ ସମସ୍ତଙ୍କର, ଏହା ଯେଉଁ ଓଡ଼ିଶାର ସାଧାରଣ ଲୋକ ରହିଛନ୍ତି, ଯେଉଁମାନେ ବେସରକାରୀ ଚାକିରି କରୁଛନ୍ତି, ଯିଏ ଚାଷ କରୁଛି, ଯିଏ ଗୋଟେ ଦୋକାନ କରୁଛି, ସେ ଯେଉଁ ଅର୍ଥନୀତି ଉପରେ ଓଡ଼ିଶାର ପ୍ରଭାବ ପକାଇବ?
କହିଲି ପୁରା, ଏଇ ଯେଉଁ ଦରମା ବୃଦ୍ଧି ଯେତିକି ଦୁଃଖଦ, ଯେତିକି ଦୁଃଖ, ତାଠାରୁ ବୋଝ ଉପରେ ନଳିତା ବିଡ଼ା ହେଉଛି ପେନସନ୍ ବ୍ୟବସ୍ଥା। ପେନସନ୍ ବ୍ୟବସ୍ଥା ବାବଦରେ ମୁଁ ଏତିକି କହିବା ପାଇଁ ଚାହେଁ, ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କର ଯେତିକି ବଜେଟ୍ ହେଉଛି, ସେଥିରେ ଦରମା ଭତ୍ତା ଏବଂ ପେନସନ୍ କ୍ଷେତ୍ରରେ 40%ରୁ ଏବଭ୍ ଯାଉଛି ଏବଂ ଆପଣଙ୍କର ଡେଭଲପମେଣ୍ଟାଲ କାମରେ 60% ଯାଉଛି କି 58% ଯାଉଛି। କିନ୍ତୁ 58%ଟା ଖର୍ଚ୍ଚ କରିବାର ଦାୟିତ୍ୱ କେଉଁମାନଙ୍କର? ନେତାମାନଙ୍କର, ଜନପ୍ରତିନିଧିମାନଙ୍କର, ତାଙ୍କର ଯେଉଁ ରହିଛନ୍ତି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସରକାରୀ ବାବୁମାନଙ୍କର, କର୍ମଚାରୀମାନଙ୍କର। କ'ଣ ସିଏ 58%, 100% ଖର୍ଚ୍ଚ ହେଉଛି କି? କୋଶ୍ଚିନ୍ଟା ହେଉଛି ସେଇଆ। ଯଦି ତୁମେ ଉତ୍ତରଦାୟୀ ସରକାର କରିବ, ଉତ୍ତରଦାୟୀ ଶାସନ ବ୍ୟବସ୍ଥା କରିବ, ତେବେ ଦରମା ଭତ୍ତା ନିଅ, 5 ଗୁଣ ନିଅ, 10 ଗୁଣ ନିଅ, ସେଇ ଅନୁସାରେ କରୁଛନ୍ତି କି? ତାପରେ ସବୁଠୁ ଦୁଃଖର କଥା ହେଉଛି, ଜଣେ ଲୋକ, ମୁଁ କହିଦେଲି ବାରମ୍ବାର କି 30 ବର୍ଷ ଚାକିରି କଲେ ପେନସନ୍ ପାଇଁ ଉପଯୁକ୍ତ ହେଉଛି। ଜଣେ 5 ବର୍ଷ ବିଧାୟକ ରହିଲା ପରେ ସିଏ ପେନସନ୍ ପାଇଁ ଯଦି କରିବେ, ତାହେଲେ ରାଜ୍ୟରେ ତ ଧୀରେ ଧୀରେ ବିଧାୟକ ସଂଖ୍ୟା ବଢ଼ିବ ଏବଂ ପେନସନ୍ରେ ପଳେଇବ ଓଡ଼ିଶା ବଜେଟଟା ପୁରା। ତେଣୁ ଇଏ ଦୁଃଖଦ ପରିଣତି ଆଗାମୀ ଦିନରେ ଆସିବ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଶାସକ ଦଳ ଏହାକୁ ସମର୍ଥନ କରିଥିବା ବେଳେ ବିରୋଧୀମାନେ ବି ଏକାଠି ହେଇଗଲେ। କେବଳ ଗୋଟିଏ ବାମପନ୍ଥୀ ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଆପଣ ଦେଖିବେ, ଦେଶରେ ଯେତକ ରାଜ୍ୟ ରହିଛି, ସବୁଠାରୁ ଅଧିକା ଦରମା ଯଦି ନେବେ ବିଧାୟକମାନେ, ତାହେଲେ ଓଡ଼ିଶାରେ।
ହଁ, ନିଶ୍ଚିତ ଭାବରେ।
ଆପଣ ଦେଖିବେ, କେରଳ ପରି ରାଜ୍ୟରେ ଯେଉଁଥିରେ ଶିକ୍ଷିତଙ୍କ ସଂଖ୍ୟା ଅଧିକା, ସେଠି ସେମାନେ ମାସିକ 70,000 ଟଙ୍କା ନେଉଛନ୍ତି। କିନ୍ତୁ ଓଡ଼ିଶା ବିକାଶ ଆଡ଼କୁ ଆଗଉଛି, ବିକାଶ ହେଉଛି ଏବଂ ଆମର ଅର୍ଥନୀତି ବଦଳୁଛି। ଏହା ମାନେ ନୁହଁ ଯେ ଆମେ କେରଳ ଠାରୁ ଅଧିକ ଶିକ୍ଷିତ ହେଇଯାଇଛେ। ତେବେ କେରଳରେ ଯେତେବେଳେ ବିଧାୟକମାନେ 70,000 ଟଙ୍କା ନେଉଛନ୍ତି, ଆମର ସେଠି ଦରମା ଭତ୍ତାକୁ ମିଶାଇ 3,45,000 ନେବା, ଏଇଟା ଆମର ସାମାଜିକ ବ୍ୟବସ୍ଥା ଉପରେ ବି ପ୍ରଭାବ ପକାଇବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଓଡ଼ିଶା ଭଳି ଗୋଟେ ରାଜ୍ୟ ଯିଏକି ସାରା ଭାରତରେ ଏବେ ଏଇ କଥାକୁ ନେଇକି ଚର୍ଚ୍ଚା ହେଇଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ଦରମା ଭତ୍ତା ବୃଦ୍ଧି କଲେ, ତେଣୁ ସେଠି ଏବଂ ସମସ୍ତେ ତୁ ଯାହାକୁ ଦେଖୁ ଦେଖ, ଆମେ ସମସ୍ତେ ଏକ ହେଇକି ଏ କଥା କଲେ। ଏହାଦ୍ୱାରା କ'ଣ ଗୋଟେ ମେସେଜ ଗଲା ସାରା ଭାରତବର୍ଷକୁ ଯେ ଓଡ଼ିଶାରେ ନେତାମାନଙ୍କର ଯେଉଁ ପ୍ରକାର ଶାସନ ଏବଂ ସାଧାରଣ ଜନତାଙ୍କ ଉପରେ ତାଙ୍କର ଯେଉଁ ଅକ୍ତିଆର କରିଛନ୍ତି ଧୀରେ ଧୀରେ ଏବଂ ହୁକୁମ କରୁଛନ୍ତି ଏବଂ ଜନତା ଧୀରେ ଧୀରେ ନିଷ୍ପେଷିତ ହେଉଛି, ଗରିବରୁ ଗରିବ ହେଉଛି ଏବଂ ଗରିବ ହେଇକି ରହିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ୟା ଦ୍ୱାରା ମାନେ ସମାଜବାଦ କେମିତି ଆମ ଯେଉଁ ସମ୍ବିଧାନରେ ବ୍ୟବସ୍ଥା ଅଛି ସମାଜବାଦ ପ୍ରତିଷ୍ଠା, ଇଏ ସମାଜବାଦ ୟା ଦ୍ୱାରା ପ୍ରତିଷ୍ଠା ହେଇପାରିବ? ହେଇପାରିବନି। ଶୁଣନ୍ତୁ, ମୁଁ ଆଉ ଗୋଟିଏ କଥା ଦରମା ଭତ୍ତା ବାବଦରେ କହୁଛି ଯେ ଓଡ଼ିଶା ଭାରତ ଗୋଟିଏ ଶାସନ ହେଉଛି ସମ୍ବିଧାନ ସମ୍ମତ। ଏ ସମ୍ବିଧାନରେ କ'ଣ କେଉଁଠି ଗୋଟେ ବ୍ୟବସ୍ଥା ଅଛି କି ଉପମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ବିଧି ବ୍ୟବସ୍ଥା ଅଛି କି ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ? ଉପମୁଖ୍ୟମନ୍ତ୍ରୀ ଏକ ମାନେ କ'ଣ ଆଳଙ୍କାରିକ ପଦ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ତେଣୁ ଉପମୁଖ୍ୟମନ୍ତ୍ରୀ is the equivalent with the cabinet minister. ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଦରମା ଯଦି ଗୋଟେ କେଉଁ ରାଜ୍ୟ ଅଲଗା କରୁଛି, ସେ ହେଉଛନ୍ତି ଓଡ଼ିଶା। ଏବଂ ସେଥିପାଇଁ ଆଇନକୁ ମଧ୍ୟ ସଂଶୋଧନ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ସରକାର ଆଉ ଏଣିକି ଦରମା ବଢ଼ିବା ପାଇଁ ଆଇନ ମାନେ ବିଧେୟକ ଆଣିବେ ନାହିଁ, ସଂଶୋଧନ ବିଧେୟକ ଆଣିବେ ନାହିଁ। ବିଧାନସଭାରେ ବ୍ୟବସ୍ଥା ହେଇଗଲା, ଯାବଜ୍ଜୀବନ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସେ ଅଟୋମେଟିକ୍ ବଢ଼ି ଚାଲିବ, ଆଇନ ପାର କରିଦେଲେ। ତେଣୁ ଜନତା ଜନାର୍ଦ୍ଦନ ଯଦି ଚେତିବେ ନାହିଁ, ହେଜିବେ ନାହିଁ, ବୁଝିବେ ନାହିଁ ଯେ ଆମକୁ କିଏ ସେ ଭାତ ଦେଲା, ଆମକୁ କିଏ ବିବାହରେ ଗୋଟେ ଗିଫ୍ଟ ଦେଲା, ଆମକୁ ଗୋଟେ ଭୋଟରେ କିଏ ସେ ହଜାରଟା ଟଙ୍କା ଦେଇକି ଭୋଟ କିଣିଲା, କିନ୍ତୁ ସିଏ ଆମର ଯେଉଁ ସାମୂହିକ ରାଜସ୍ୱ, ଯାହା ଆମର ସମ୍ପତ୍ତିରୁ ଆୟ, ଆମ ନଈରୁ ଆୟ, ଆମ ପାହାଡ଼ରୁ ଆୟ, ଆଉ ଆମ ଆକାଶ ପଥରେ ଯେଉଁ ଆୟ, ଇଏ ସବୁକୁ ଲୁଟିଲା ବା ମାନେ ବନ୍ଧା ପକାଇଦେଲା। ତ ଏଇଭଳି ଶାସନ ଚାଲିଛି। ଏ ଶାସନରେ ଯଦି ଶିକ୍ଷିତ ସମାଜ ଆଗେଇ ଆସିବେନି ବା ଗୋଟେ ଯୁବ ସମାଜ ଏହାକୁ ଠିକ୍ ଭାବରେ ହେଜିବେ ନାହିଁ, ଖାଲି ବିଧାୟକଙ୍କ ପଛରେ ଗୋଡ଼େଇ ଗଲେ ବା ମନ୍ତ୍ରୀଙ୍କ ପଛରେ ଗୋଡ଼େଇ ଗଲେ, ଯେଉଁ ମନ ଭିତରେ ଯେଉଁ ଗୋଟେ ଭାବନା ଯେ ମୁଁ ବିଧାୟକଙ୍କ ସାଙ୍ଗେ ବନ୍ଧୁ ହେଇଗଲି, କିନ୍ତୁ ତାଙ୍କୁ ଭଲ ଉପଦେଶ ଦେବା, ଭଲ ମାନେ ପ୍ରସ୍ତାବ ଦେବା। ଆପଣ କୁହନ୍ତୁ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଅଛନ୍ତି। ବିରୋଧୀ ଦଳ ପ୍ରତ୍ୟେକ ବିଧାୟକ ଜଣେ ଜଣେ ଚାହିଁଲେ ପ୍ରାଇଭେଟ୍ ବିଲ୍ ମଧ୍ୟ ଆଣିପାରିବେ। ବିଧାନସଭା କ'ଣ କେବଳ ଚର୍ଚ୍ଚା ପାଇଁ ରହିଛି? 60 ଦିନ କ'ଣ ବସୁଛି? 60 ଦିନ ବସିଲେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଅନ୍ତା। କିନ୍ତୁ ମୁଖ୍ୟ କଥାଟି ହେଉଛି ଓଡ଼ିଶାର ଶାସନ କେତେ ଶୃଙ୍ଖଳିତ ହେବ, ଓଡ଼ିଶାର ଶାସନ କେତେ ଉତ୍ତରଦାୟୀ ହେବ, ସେଥିପାଇଁ ବିଧେୟକ ପାରିତ ହେବା ଦରକାର, ସେଥିପାଇଁ ଆଇନରେ ସଂଶୋଧନ ହେବା ଦରକାର। କେଉଁ ଆଇନ, ଯେଉଁ ଆଇନ ସରକାର କରୁଛନ୍ତି ତାକୁ ବିରୋଧ କରିକି ଗୋଟେ ପ୍ରାଇଭେଟ୍ ବିଧାୟକ ବା ବିରୋଧୀ ଦଳମାନେ କେଉଁ ବିଧେୟକ ଆଣୁଛନ୍ତି ମୋତେ କୁହନ୍ତୁ। ସେ ପାସ୍ ନ ହେଇପାରେ, କାରଣ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ। କିନ୍ତୁ ୟା ତ ଗୋଟେ ମାଇଲ ଖୁଣ୍ଟ ହେବ, ୟା ତ ସାରା ଦେଶରେ ସାରା ରାଜ୍ୟରେ ଚର୍ଚ୍ଚା ହେବ ଯେ ଓଡ଼ିଶାରେ ଜଣେ ବିଧାୟକ ଆଇନ କାନୁନ ବାବଦରେ ଚର୍ଚ୍ଚା କଲା ଏବଂ ଗୋଟେ ତାର ଗୋଟେ ନିଜର ତାଙ୍କର ଗୋଟେ ନିଜେ ବିଧେୟକ ଆଣିଲେ। ତେଣୁ ସେ କଥା ହେଉନାହିଁ। ମୋର ମାନେ ନିର୍ଭୀକ ଭାବରେ ମୁଁ କହିବା ପାଇଁ ଚାହେଁ, ବିନମ୍ର ଭାବରେ କହିବା ପାଇଁ ଚାହେଁ ଯେ ବିଧାୟକଙ୍କର ଦରମା ବଢ଼ିବା ପାଇଁ ଆମେ ଯେତିକି ବିରୋଧ କରୁନୁ, ତାଙ୍କର କାର୍ଯ୍ୟ ପଦ୍ଧତି, ତାଙ୍କର ଦାୟିତ୍ୱବୋଧତା ସେ ଅନୁସାରେ ନାହିଁ, ତେଣୁ ଦୁଃଖ ଦେଉଛି, ତେଣୁ ନିର୍ଯାତନା ଦେଉଛି। ହେ ଜନତା ଜନାର୍ଦ୍ଦନ, ସେ କଥା ସେମାନେ ଚିନ୍ତା କରନ୍ତୁ ଏବଂ ଏହାକୁ ତୀବ୍ର ଭାବରେ ନିଜ ନିଜ ଜନପ୍ରତିନିଧିମାନଙ୍କ ଅଞ୍ଚଳରେ ସୂଚନା ଦେଇଦିଅନ୍ତୁ, ଯାହା ହେଉଛି ଠିକ୍ ହେଉନି।
ସାର୍, ଆପଣ ଯେମିତି ଜାଣିଥିବେ, କେବଳ ଦରମା ବୃଦ୍ଧି ନୁହଁ, ଯେତେବେଳେ ଗୋଟେ ବିଧାୟକ ବାରମ୍ବାର ନିର୍ବାଚିତ ହେଇ ଆସନ୍ତି, ସେତେବେଳେ ପେନସନ୍ ନିଅନ୍ତି, ତାଙ୍କର ଗୋଟେ ଡବଲ ଟ୍ରିପଲ୍ ପେନସନ୍ ବ୍ୟବସ୍ଥା ରହିଥାଏ। ସେଇଟା କ'ଣ ଏଇଟା ଠିକ୍? ଜଣେ ଯେମିତି ଜଣେ ଚାକିରି କରୁଛି, ଗୋଟେ ଦରମା, ଗୋଟିଏ ପେନସନ୍ ପାଉଛି, କିନ୍ତୁ ବିଧାୟକ ହେଲେ କିମ୍ବା ସାଂସଦ ହେଲେ ସେମାନେ ବାରମ୍ବାର ତା ଉପରେ ମାନେ ଡବଲ ଟ୍ରିପଲ୍ ଏମିତିକା ପାଉଛନ୍ତି ପେନସନ୍।
ନାଇଁ, ବାସ୍, ଏକ ବ୍ୟକ୍ତି ଏକ ପେନସନ୍ ହେବା ଉଚିତ।
ଆପଣଙ୍କର ଏ ପ୍ରଶ୍ନଟେ ଭିନ୍ନ ଭିନ୍ନ ଢଙ୍ଗରେ ତାର ଉତ୍ତର ଆସିବ, ଭିନ୍ନ ଭିନ୍ନ ଭାବରେ ତାର ଉତ୍ତର ସ୍ପଷ୍ଟ ହେବ। ଆପଣ ଲକ୍ଷ୍ୟ କରନ୍ତୁ ଯେ ଜଣେ ବିଧାୟକ ଗୋଟିଏ ଥର ଜିତିଲେ, ସେ ଯେତିକି ତାପରେ ଆଉ ହାରିଗଲେ ତ ସେ ଯେତିକି ପେନସନ୍ ପାଇବେ, ଯିଏ ଦୁଇ ଥର ତିନି ଥର ବିଧାୟକ ହେବେ ସେଇ ଅନୁସାରେ ତାଙ୍କର ପେନସନ୍ ମଧ୍ୟ ବଢ଼ିବ। ଇଏ ତ ଠିକ୍ ଅଛି, ୟାକୁ ମଧ୍ୟ ଜନତା ଜନାର୍ଦ୍ଦନ ଗ୍ରହଣ କରିବେ ବା ଆମେ ଗ୍ରହଣ କରିପାରିବା। କିନ୍ତୁ ଯେଉଁଟା ଅତ୍ୟନ୍ତ କଦର୍ଯ୍ୟ କଥା, ଘୃଣ୍ୟ କଥା, ଏ କଥାକୁ ଏ ଓଡ଼ିଶା ବିଧାନସଭା ଲକ୍ଷ୍ୟ କରିପାରିଲାନି ଯେ ଯିଏ ଥରେ ବିଧାନସଭାରେ ବିଧାୟକ ହେଲା, ସିଏ ଭାରତବର୍ଷର ପୁଣି ସାଂସଦ ହେଲା, ସିଏ ସାଂସଦ ଭାବେ ଦରମା ପାଇବେ। ସେ ଯଦି ରାଜ୍ୟସଭା ଗଲେ ପୁଣି ସେ ବାବଦ ପେନସନ୍ ପାଇବେ। ପୁଣି ଯଦି ଅତୀତରେ ସେ ବିଧାନସଭାର କ'ଣ ଥିଲେ ବିଧାୟକ, ସେ ବାବଦ ମଧ୍ୟ ପେନସନ୍ ପାଇବେ। ଏବଂ ଯଦି ସେ ପୂର୍ବରୁ ସରକାରୀ ଚାକିରି କରିଥିଲେ ସେ ପେନସନ୍ ମଧ୍ୟ ପାଇବେ। ତାହେଲେ ଇଏ କ'ଣ ପେନସନ୍ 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 ରାଜ୍ୟ ହେଇଯିବ ଆଉ ଜନତା ଏମିତି ମାନେ ହାତ ପତେଇକି ଚାଉଳ ଖାଉଥିବେ ଆଉ ରେସନ କାର୍ଡ଼ ଧରିକି ବୁଲୁଥିବେ, ବ୍ୟାଗ୍ ଧରିକି ବୁଲୁଥିବେ? ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ କଥାକୁ ତ କାହିଁ କେହି ବିଧାୟକ ଉଠେଇଲେନି ଯେ ନାଇଁ ନାଇଁ ଠିକ୍ ଅଛି, ଆମେ ପେନସନ୍ ନେବୁ, କିନ୍ତୁ ଯେଉଁମାନେ ଆମେ ଯଦି ବିଧାୟକ ଅଛୁ, ବିଧାୟକ ସେ କଥାଟାକୁ ଆମେ ସାଂସଦ ଥିଲେ ମଧ୍ୟ ଆମେ ଗୋଟେ ପେନସନ୍ ନେବୁ, ସାଂସଦ ହିସାବରେ ନେବୁ ନା। ଏଠି ଭାରତ ସରକାର ସେ କଥାକୁ ଲକ୍ଷ୍ୟ କରୁଛନ୍ତି ନା, ସେଠି ଭାରତ ମାନେ ସରି ଭାରତ ସରକାର ସେ କଥାକୁ ଲକ୍ଷ୍ୟ କରୁଛନ୍ତି ନା, ଏଠି ରାଜ୍ୟରେ ରାଜ୍ୟ ସରକାର ସେ କଥାକୁ ଯେଉଁମାନେ ବିଧାୟକ ଅଛନ୍ତି ସେ କଥାକୁ ଗୃହରେ ଆଲୋଚନା କରୁଛନ୍ତି। ତେଣୁ ଗୃହରେ ଯେଉଁ କେମିତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ହେବ ବା ଦାୟିତ୍ୱବୋଧ ନିର୍ବାହ ହେବ ସେ କଥାକୁ ଯେତିକି ଗୁରୁତ୍ୱ ନାହିଁ, ଦରମା ବୃଦ୍ଧିଟାକୁ ବେଶୀ ଭାବରେ ଗୁରୁତ୍ୱ ଦିଆଯାଇଛି, ଯାହାକୁ ସର୍ବାଦୌ ବିରୋଧ କରାଯିବା ଦରକାର ଏବଂ ଦାୟିତ୍ୱ ସେଇ ଅନୁସାରେ ନିର୍ବାହ ହେବା ଦରକାର। ଏବଂ କାର୍ଯ୍ୟ ଯଦି ଆଇନ ଭଲ ଭଲ ପ୍ରଣୟନ ହେବ, ଦରମା ସେ 5 ଲକ୍ଷ 10 ଲକ୍ଷ ନେଲେ କୌଣସି ଦୁଃଖ ରହିବନି, କାହିଁକିନା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେଇକି ଠିଆ ହେବ, ସୁନାର ଓଡ଼ିଶା ହେଇପାରିବ।
ଦରଦାମ ବଢ଼ିଛି, ଖର୍ଚ୍ଚ ବି ବଢ଼ୁଛି, ବିଧାୟକଙ୍କର ବି ଖର୍ଚ୍ଚ ବଢ଼ୁଥିବ, କିନ୍ତୁ 3,45,000 ବୃଦ୍ଧିକୁ ଅନେକ ଲୋକ ହଜମ କରିପାରୁନାହାନ୍ତି। ଯଦି ଦରମା ନେଉଛନ୍ତି, ଚିତ୍ତ ମହାପାତ୍ରଙ୍କ କହିବା କଥା ହେଲା ତାଙ୍କର ଦାୟିତ୍ୱବୋଧ ଯେଉଁଟା ରହିଛି ତାକୁ ଫିକ୍ସ କରାଯାଉ, ଗୋଟେ ଅଞ୍ଚଳର କେତେ ବିକାଶ କରିବେ ତାକୁ ବି ବିଧେୟକ ଅଣାଯାଉ। ଜଣେ ଯେତେବେଳେ ଜିତିକି ଆସୁଛି ବା ଲୋକମାନେ ତାକୁ ଭୋଟ ଦେଉଛନ୍ତି, ତା ଅଞ୍ଚଳର ଅବସ୍ଥା କେମିତି ଥିଲା ଆଉ ଯେତେବେଳେ ତା କାର୍ଯ୍ୟକାଳ ଶେଷ ହେଉଛି କେତେ ବିକାଶ କରିଛି ତାର ବି ହିସାବ ହେଉ। ନିଶ୍ଚିତ ଭାବରେ ଆମ ଦେଶ ଆଗେଇବ ଆଉ ତାଙ୍କ ଦରମା ବୃଦ୍ଧିକୁ କେହି ବିରୋଧ କରିବେ ନାହିଁ। ରହୁଛୁ, ନମସ୍କାର।